ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ସଣ୍ଡେ, ତ ମୁଁ ମୋ ସାଙ୍ଗମାନେ ବାହାରିଲୁ ମାର୍କେଟ ଯିବା ପାଇଁ। ଆଉ ଆସିଛୁ ମାନେ କିଛି ତ ଗୋଟେ ଖାଇକି ଯିବୁ। ତ ଆମେ ଗୁପଚୁପ୍ ଷ୍ଟଲ୍ରେ ପହଞ୍ଚି ଯାଇଥିଲୁ। ଆଉ ଏଠିକାର ଗୁପଚୁପ୍ ମୋତେ ବହୁତ ପସନ୍ଦ, କାରଣ ଏଠି ଗୁପଚୁପ୍ ସହିତ ଖଟା ପାଣି ସହିତ ଦହି ପାଣି ବି ଦିଆଯାଏ। ଆଉ ଦହି ପାଣି, ଖଟା ପାଣି ବହୁତ ବହୁତ ଟେଷ୍ଟି ଲାଗେ ଏଠି ମୋତେ। ଦେନ୍ ଆସିଥିଲୁ ଗୋଟେ ବେକରୀ ଆଇସ୍କ୍ରିମ୍ ପାଇଁ, ବଟ୍ ଏଠି ଆଇସ୍କ୍ରିମ୍ ନଥିଲା, ତ ଆଉ ଗୋଟେ ଦୋକାନକୁ ପଳେଇଥିଲୁ ଆଉ ସେଠୁ କିଛି ଆଇସ୍କ୍ରିମ୍ ନେଇଥିଲୁ। ଆଉ ଇଭିନିଂ ଟାଇମ୍ରେ ଆଇସ୍କ୍ରିମ୍ ଖାଇବାର ମଜା ଗୋଟେ ଅଲଗା ପ୍ରକାର। ମୋତେ ତ ବହୁତ ଭଲ ଲାଗେ ଇଭିନିଂ ଟାଇମ୍ରେ ଆଇସ୍କ୍ରିମ୍ ଖାଇବା। ଆଉ ମୁଁ ଏଠି ବହୁତ ଆରାମସେ ଖାଉଥିଲି ଆଇସ୍କ୍ରିମ୍।
6:24 ହେଇଗଲାଣି।
ଦେନ୍ ହଷ୍ଟେଲ ପହଞ୍ଚିବାର ଟାଇମ୍ ହେଇଯାଇଥିଲା, ତ ଆମେ ଏଠି ଜଲ୍ଦି ଜଲ୍ଦି ଆସୁଥିଲୁ।
ଆମର ହଷ୍ଟେଲ ଛଅଟା 30ରେ ବନ୍ଦ ହବ, ତ ଆମେ ବି ଦୌଡୁଛୁ।
ଆପଣମାନେ ତ ଦେଖିପାରୁଥିବେ ଆମେ କେତେ ଜୋରେ ଦୌଡୁଛୁ। ତ ଆସିକି ଆମେ ଏବେ ପହଞ୍ଚି ଯାଇଥିଲୁ ଆଉ ଏଠି ମୁଁ ସିଗ୍ନେଚର କରିଦେଇଥିଲି।
ଫାଇନାଲି ଆମେ ପହଞ୍ଚିଗଲୁ ଆମ ଏଇ ଟାଇମ୍ କେତେ ହେଇଛି?
ତ ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ ଆଉ ଆମର ଅଲରେଡ଼ି ପ୍ରେୟାର କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା। ଆପଣମାନଙ୍କୁ ଯଦି